Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏକ ସୁନ୍ଦର ସଙ୍ଗୀତ, ଯେଉଁଥିରେ ସମସ୍ତ ବୈଦିକ ତତ୍ତ୍ୱ ଖୁବ ସୁନ୍ଦର ଭାବରେ ଏ କ୍ଷୁଦ୍ର ସଙ୍ଗୀତରେ ସେ ଦେଇଦେଇଛନ୍ତି। আমার বলিতে প্রভু আর কিছু না, তুমি আমার মাত্র পিতা বন্ধু ভাই। ତାই যেমন ସେ ପିତା, ସେ ବନ୍ଧୁ, ସେ ଭାଇ, ସେ କୃଷ୍ଣ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାଃ ତାସାଂ ବ୍ରହ୍ମ ମହଦ୍ଯୋନିଃ ଅହଂ ବୀଜପ୍ରଦଃ ପିତା। ଏ ତ କହିଛନ୍ତି ନା, ଯେତେ ଜୀବଯୋନି, ଯେତେ ପ୍ରକାର ଯାହା କିଛି ଅଛି, ସବୁର ମୂଳ ହଉଛି ବୀଜପ୍ରଦ ପିତା। ଅହଂ ସର୍ବସ୍ୟ ପ୍ରଭବ ମତ୍ତଃ ସର୍ବଂ ପ୍ରବର୍ତ୍ତତେ। ଏ ତ ଭୁରି ଭୁରି କଥା। ତ তুমি আমার ପିତା ବନ୍ଧୁ ଭାଇ, ସେ ସବୁ ସୁହୃଦଂ ସର୍ବଭୂତାନାଂ, ସେ ବନ୍ଧୁ ଏକମାତ୍ର ମଙ୍ଗଳାକାଙ୍କ୍ଷୀ ବନ୍ଧୁ, ସେ ପିତା, ସେ ବନ୍ଧୁ, ସେ ଭାଇ, ସେ ସବୁ ଗୋଟେ ସମ୍ବନ୍ଧ, କୃଷ୍ଣ ସମ୍ବନ୍ଧ। ବନ୍ଧୁ ଦାରା ସୁତ ସୁତା ତବ ଦାସୀ ଦାସ, ସେଇ ତ ସମ୍ବନ୍ଧୀ ସବେ আমার ପ୍ରୟାସ। ଆମର ଯାହାକୁ ଆମେ ବନ୍ଧୁ ବୋଲି କହୁଛେ, ଯାହା ଯେ ଦାରା ଭାର୍ଯ୍ୟା କହୁଛେ, ପୁଅ କହୁଛେ, ଝିଅ କହୁଛେ, ଯାହା କିଛି କହୁଛେ ଆମ ସମ୍ବନ୍ଧରେ ଆମେ, ସେ ସବୁ ତାଙ୍କ ଦାସ ଆଉ ଦାସୀ। ତବ ଦାସୀ ଦାସ, ସେ ପ୍ରଭୁ ସମସ୍ତେ ତାଙ୍କର ଦାସୀ ଦାସ। ସେଇ ତ ସମ୍ବନ୍ଧେ ସବେ আমার ପ୍ରୟାସ। ତେଣୁ ଏଇ ଗୋଟେ ସମ୍ବନ୍ଧ, କୃଷ୍ଣ ସମ୍ବନ୍ଧ। କା ଘର କିଅ? আমার ଘର। ତାର ଘର କୃଷ୍ଣ ଘର। କିଏ, ଇଏ କାର ଘର? ଆଜ୍ଞା, ଇଏ କୃଷ୍ଣଙ୍କର ଘର, କୃଷ୍ଣଙ୍କର ଘର। ଏ ପରିବାର କାର? ଆଜ୍ଞା, କୃଷ୍ଣଙ୍କର। ସେ ପରିବାର କୃଷ୍ଣଙ୍କର। ତାଙ୍କର ଘର, ତାଙ୍କର ଧନ, ତାଙ୍କର ସମ୍ପତ୍ତି, ସେ ମାଲିକ, ତାଙ୍କର ଏ ପରିବାର। ପୁଅ, ଝିଅ, ଭାଇ, ବନ୍ଧୁ, କୁଟୁମ୍ବ, ଭାର୍ଯ୍ୟା ଯାଇ ଯାହା ସବୁ ତାଙ୍କର ଦାସ ଦାସୀ। ତୁମେ କେ? ତୁମେ କେ? আমি ତାଙ୍କର ଦାସ। ହଁ, ମୁଁ ତାଙ୍କର ଦାସ। ମତେ ତାଙ୍କର ଏ ଘରର ପରିଚାଳନା ଭାର ସେ ଦେଇଛନ୍ତି, ରକ୍ଷା କରି আমি ମାତ୍ର ସେବକ হইয়া। তাই କହିଲା, ଧନ ଜନ ଗୃହ ଦ୍ୱାର তোমার বলিয়া, ରକ୍ଷା କରି আমি ମାତ୍ର ସେବକ হইয়া। ମୁଁ ତାଙ୍କର ସେବକ ହେଇକି ରକ୍ଷା କରିଛି। ସବୁ ତାଙ୍କର, ତାଙ୍କର ପରିବାର, ତାଙ୍କର ଧନ, ତାଙ୍କର ଜନ, ତାଙ୍କର ସବୁ। ମୁଁ ତାଙ୍କ ସେବକ ଆଉ ମୁଖ୍ୟ ସେବକ। ତେଣୁ ମୋ ଉପରେ ତାଙ୍କ ପରିବାର ପରିଚାଳନାର ଦାୟିତ୍ୱ ମୋ ଉପରେ, ମୋ ମୁଣ୍ଡରେ ସେ ଦେଇଛନ୍ତି, ମୁଁ ରକ୍ଷା କରୁଛି। କଣ ବୁଝିପାରୁଛନ୍ତି? ଯେପରି ଆମେ ଉଦାହରଣ ଦେଖିବା, ଯେପରି ରାମାୟଣ ଦେଖିବା। ରାମ ଗଲେ ବନବାସ କଲେ, ପିତୃ ସତ୍ୟ ପାଳନ କଲେ, ଭରତ ରାଜା ହେଲେ, କିନ୍ତୁ ଭରତ ରାଜା ହେଲେ ନା। ମୁଁ ରାମଙ୍କର ସେବକ, ମୁଁ ତାଙ୍କର ସେବା ହିଁ କରିବି। ମୋର ସିଂହାସନରେ ବସିବାର ଅଧିକାର ନାହିଁ। ସିଂହାସନ ରାମଙ୍କର, ରାଜ୍ୟ ରାମଙ୍କର। ହଁ, ସେ ବସିଲେ ନା। ସେ ଗଲେ ଫେରେଇ ଆଣିବା ପାଇଁ, ରାମ ତ ଫେରିବେ ନା, ରାମ ଫେରିବେ ନା। ଯାହା ଆଦେଶ ହେଇଛି ସେ ଆଦେଶ ଆମେ ପାଳନ କରିବା, ସେଥିରେ ତୁମର ମଙ୍ଗଳ, ଆମର ମଙ୍ଗଳ, ସେଥିରେ ବିଚାର ଯୋଡ଼ିବାର କିଛି ନା। ଭରତ କହିଲେ, ଦେଖ, ଗୁରୁଜନଙ୍କର ଆଦେଶ ଆଜ୍ଞାକୁ ନିର୍ବିଚାରରେ ଗ୍ରହଣ କରାଯାଏ, ସେଥିରେ ବିଚାର କି ଯୋଡ଼ାଯାଏ, ତେଣୁ ସେଥିରେ କି ବିଚାର ଯୋଡ଼ନି। ତୁମେ ଶାସନ କରିବ, ମୁଁ ବନକୁ ଯିବି, ଏଟା ଆଦେଶ ହେଇଛି, ତାଇ ଆମେ ପାଳନ କଲେ ତୁମର ମଙ୍ଗଳ, ଆମର ମଙ୍ଗଳ। ସେ ଆସିଲେନି। ତେଣୁ ଭରତ କହିଲେ, ଠିକ ଅଛି, ଆପଣଙ୍କର ରାଜ୍ୟ, ଆପଣ ସେ ସିଂହାସନରେ ବସିବେ, ମୋର ରାଜ୍ୟ ନୁହେଁ କି ମୋର ସିଂହାସନରେ ବସିବା ଅଧିକାର ନାହିଁ, ମୁଁ ଆପଣଙ୍କ ଦାସ, ମୁଁ ଆପଣଙ୍କ ସେବା ହିଁ କରିବି। ତେଣୁ ଆପଣଙ୍କର କଠ ଦିଅନ୍ତୁ, ଯାଇକି ପ୍ରତୀକ ରୂପରେ ମୁଁ ସିଂହାସନରେ ବସେଇବି, ଆଉ ଆପଣଙ୍କ ଦାସ ସୂତ୍ରେ ମୁଁ ଆପଣଙ୍କ ପାଇଁ ରାଜ୍ୟ ଶାସନ କରିବି। ତାଇ ସେ କଲେ। ସିଂହାସନରେ ରାମଙ୍କ କଠଉକୁ ବସେଇଲେ। ରାଜା କେ ନା ରାମ।
ଶାସନ ରାମ କରୁଛନ୍ତି ଆଉ ତାଙ୍କର ଆଦେଶରେ ମୁଁ ଶାସନ କାର୍ଯ୍ୟ ବୁଝୁଛି, ମୁଁ ତାଙ୍କର ଦାସ। ଏଇ ହଉଛି ଆମର କଥା। ତଦ୍ରୂପ ଭାବରେ ଘର କାର? ଘର ତ କୃଷ୍ଣଙ୍କର, ହଁ, ପରିବାର କୃଷ୍ଣ, ହଁ, ସେ ସିଂହାସନରେ ବସୁଛନ୍ତି, ମୁଁ ତାଙ୍କର ଦାସ, ତାଙ୍କର ଆଜ୍ଞାରେ ତାଙ୍କର ଏ ସଂସାର ପରିଚାଳନା କରୁଛି, ଯେପରି ଭରତ ରାଜ୍ୟ ପରିଚାଳନା ତଦ୍ରୂପ। ଏଇ ହେଲା ଭାବ। ଆମେ କହିବାନି ମୋର, ସେଇଠି ହେଲା ଭୁଲ, ସେଇଠି ହେଲା ଅପରାଧ। ଏଇ ଅପରାଧ ଯୋଗୁଁ ଦଣ୍ଡ ଭୋଗିବାକୁ ପଡୁଛି, ଆମେ ଦଣ୍ଡିତ ହଉଛେ। ଆମେ ମୋର କହୁଛେ, କୃଷ୍ଣ କହୁନେ, କଣ ବୁଝିପାରୁଛ? ଏଇ ହଉଛି ଆମର ସେଇ ତ ସମ୍ବନ୍ଧେ ସମ୍ବନ୍ଧ আমার, ସେଇ ତ সম্বন্ধে সবাই আমার প্রয়াস। ধন জন গৃহদ্বার তোমার বলিয়া রক্ষা করি আমি মাত্র সেবক হইয়া। বিষয় সকল সকলই মাধব, তাই କୁହାଯାଏ। ବିଷୟ ଏକମାତ୍ର ମାଧବ, ଆଉ କିଏ ବିଷୟୀ? ଆମେ କହୁଛେ ଯାହାର ଜାଗା ବାଡି ଧନ ସମ୍ପତ୍ତି ଅଛି ସେ ବିଷୟୀ ଲୋକ। ନାଇଁ, ବହୁତ ବିଷୟ ଅଛି ନାଇଁ, କିନ୍ତୁ ବିଷୟ ସକଳ সকলই ମାଧବ। ମାଧବ ହିଁ ଏକମାତ୍ର ବିଷୟ, ତାଙ୍କର ତ ସବୁ ବିଷୟ, ଆଉ କାହା ନାଇଁ। ଏଇଟା ହଉଛି ଆମର କଥାଟା। ଆମେ କହୁଛେ ଆମକୁ ବିଷୟ ବୋଲି, ସେଇଟା ହେଲା ଅପରାଧ, ସେଇଟା ହେଲା ଆମର ଭ୍ରମ, ସେଇଟା ହେଲା ଭୁଲ, ସେଇଠି ହେଲା ଅପରାଧ ଆଉ ଦୋଷ ଆମର। ସେଇ ଦୋଷ ଯୋଗୁଁ ଆମେ ଦଣ୍ଡିତ ହଉଛେ। ଦଣ୍ଡର ଏକମାତ୍ର କାରଣ ଏଇଟା, ଦୁଃଖର ଏକମାତ୍ର କାରଣ ଏଇଟା। ଆମେ କୃଷ୍ଣଙ୍କର ବୋଲି କହୁନି, ତାଙ୍କର ଜିନିଷକୁ ଆମେ ମୋର କହୁଛେ, আমার କହୁଛେ, ଏଇଥି ଯୋଗୁଁ ଆମେ ଦଣ୍ଡିତ ହଉଛେ। ଏ ହଉଛି ଦଣ୍ଡର କାରଣ। ହଁ, তোমার କାର୍ଯ୍ୟରେ তবে উপার্জিব ধন, তোমার সংসার ବ୍ୟୟ କରିବ ବହନ। ଯିଏ ଗୃହସ୍ଥ, ଯିଏ ପରିବାର ସମ୍ଭାଳୁଛନ୍ତି, ହଁ, ସେ ଧନ ରୋଜଗାର କରିବେ, ପରିବାରର ବ୍ୟୟ ବହନ କରିବା ପାଇଁ ତାଙ୍କୁ ଧନ ରୋଜଗାର କରିବା ପାଇଁ ପଡିବ। ବ୍ରହ୍ମଚାରୀ, ବାନପ୍ରସ୍ଥୀ, ସନ୍ନ୍ୟାସୀ ଏମାନେ ଧନ ରୋଜଗାର କରନ୍ତି ନା, ଏମାନେ ଧନ ରୋଜଗାର କରନ୍ତି ନା, ଗୃହସ୍ଥ ହିଁ ଧନ ରୋଜଗାର କରିବ। ବ୍ରହ୍ମଚାରୀ, ବାନପ୍ରସ୍ଥୀ, ସନ୍ନ୍ୟାସୀ କୁ ବା ତାଙ୍କର ସେବା ଗୃହସ୍ଥ ହିଁ କରିବ। ଯାହା ତାଙ୍କର ଦରକାର ସେ ଗୃହସ୍ଥ ଦ୍ୱାରକୁ ଆସିବେ, ଗୃହସ୍ଥ ତାଙ୍କର ସେବା ହିଁ କରିବ। ଏ ହଉଛି ଆମର ବେଦ ବିଧାନ, ଏ ହଉଛି ବେଦ ବିଧାନ। ସେମାନେ ଧନ ରୋଜଗାର କରନ୍ତି ନା, ଗୃହସ୍ଥ ହିଁ କରିବ। ଏଇଟା ହଉଛି କଥା। ଆଉ ଧନ ରୋଜଗାର କରିକିରି ସେ ଧନ କଣ କରିବ ନା କୃଷ୍ଣ ସଂସାରର ବ୍ୟୟ ବହନ କରିବା। କୃଷ୍ଣ ସଂସାରର ବ୍ୟୟ ବହନ କରିବା ପାଇଁ ତୁମେ ସାଧୁ ଉପାୟରେ ଧନ ରୋଜଗାର କର ଏବଂ ତାଙ୍କ ସଂସାର ବ୍ୟୟ ବହନ କର, କିଛି ଅସୁବିଧା ହେବ ନା। ଏଇସବୁ କଥା ଆମର। ভালো মন্দ নাহি জানি সেবা মাত্র করি, তোমার সংসারে আমি বিষয় প্রহরী। ତ ମୁଁ ଭଲ କରୁଛି କି ମନ୍ଦ କରୁଛି ସେ ବିଚାର କରିବା ମୋର କିଛି ଆବଶ୍ୟକତା ନାହିଁ, ମୁଁ ଆପଣଙ୍କ ସେବା ହିଁ କରୁଛି। ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରଂ ଜଳନ୍ତି। ଆରେ ଭଗବାନ ଯେକୌଣସି ଅଙ୍ଗରେ ଯେକୌଣସି କ୍ରିୟା କରିବେ ବାପା, ସେ ଆଖିରେ ଅନେଇକିରି ଖାଇଦେବେ, ବୁଝିପାରୁଛ? ଇକ୍ଷଣ କରିକିରି ଖାଇଦେଲେ, ହାତ ଲଗେଇ ପାଟି ଲଗେଇବା ଦରକାର ତାଙ୍କର, କାହିଁକିନା ଯେକୌଣସି ଇନ୍ଦ୍ରିୟ ସାହାଯ୍ୟରେ ଯେକୌଣସି କ୍ରିୟା କରିପାରିବେ। ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି, ଯେତେ କଥାଟା, କାରଣ ସେ ଭଗବାନ ଚକା ଚକା ଆଖିରେ ଭଗବାନ ସେ ଜଗନ୍ନାଥ ଚାହିଁଛନ୍ତି। ଭୋଗ ମଣ୍ଡପରେ କେତେ ଭୋଗ ରହୁଛି, ସେ ଚାହିଁକିରି ସବୁ ଖାଇଦେଲେ। ଆଚ୍ଛା ଖାଇଦେଲେ ତାହେଲେ ତ ପାତ୍ର ଗୁଡାକ ସବୁ ଖାଲି ହେଇଯିବ ହୋ, ଏ ତ ଖାଲି ହଉନା, ଠିକ ରହିଛି ଆସନ୍ତି ଖାଇଲେ। ଆରେ ବାପା, ସେ ଖାଉଛନ୍ତି କିନ୍ତୁ କୃପା ଭରି ଦଉଛନ୍ତି, ମୋର ସେବକ ମାନଙ୍କ ପାଇଁ କୃପା ଭରିଦେଲେ, ତେଣୁ ସେ ପାତ୍ର ସବୁ ଭରପୁର ହେଇଯିବ। ହେଲା ପ୍ରସାଦ, ତା ନାଁ ହେଇଗଲା ପ୍ରସାଦ। ତାପରେ ମହାପ୍ରସାଦ, ତାକୁ ଅନ୍ୟ କଥା କୁହାଯିବ ନା, କାରଣ ସେ ଜଗନ୍ନାଥଙ୍କ ପ୍ରସାଦ, ଜଗନ୍ନାଥଙ୍କ କୃପା, ଗୋପାଳର ପ୍ରସାଦ, ଗୋପାଳର କୃପା ଏଇଟା। ଇଏ ହଉଛି ତତ୍ତ୍ୱ ଆମର। ଏ ଭାବରେ ଗ୍ରହଣ କରା ମହାପ୍ରସାଦ ଗୋବିନ୍ଦେ ନାମ ବ୍ରହ୍ମଣୀ ବୈଷ୍ଣବ। ତାକୁ ଯଦି ଅନ୍ୟ ଭାବରେ ଗ୍ରହଣ କରିନେବ, ପ୍ରାକୃତ ବିଚାର ଯୋଡ଼ିଦେବ, ତାହେଲେ ତ ଅପରାଧ। ତା କରାଯାଏ। ଏଇ ହେଲା ଭାବ। ପ୍ରତ୍ୟେକ କ୍ଷଣ, ପ୍ରତି କାର୍ଯ୍ୟରେ, ପ୍ରତ୍ୟେକ କ୍ରିୟାରେ ସେ ଭଗବତ ସମ୍ବନ୍ଧ ଆମର, ସବୁ ଭଗବାନଙ୍କ ସମ୍ବନ୍ଧ। ଏଇ ତ ସମ୍ବନ୍ଧେ ସମ୍ବନ୍ଧ আমার। এইটাই କରାଯାଉ। It is practical, ପୁରାପୁରି ବାସ୍ତବ। ତୁମ ଦୈନନ୍ଦିନ ଜୀବନରେ ୟାକୁ ଆଚରଣ କର, ଦେଖ।
କେମିତି ହଉଛି, ତାଇ ଆମେ କରୁନୁ। ଆମର ଜ୍ଞାନ ନାହିଁ, ଆମର ଅନୁଭବ ନାହିଁ, ଆମର କିଛି ନାହିଁ। ଆମେ ମୂର୍ଖ, ଆମେ ଅଜ୍ଞ, ଆମେ ମୋହଗ୍ରସ୍ତ। ଆମେ ସବୁ আমার আমার କହୁଛେ, ସବ ଇନ୍ଦ୍ରିୟାରାମ ହେଇଛେ ଆମେ, ସବୁ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଛେ ଆମେ। ଆମର ଶରୀରର ପ୍ରୀତି, ଇନ୍ଦ୍ରିୟର ପ୍ରୀତି ପାଇଁ ଆମେ ସବୁ କାମ କରୁଛେ, କୃଷ୍ଣ ପ୍ରୀତି କାମ। ଏଥିଯୋଗୁଁ ଆମେ ଦଣ୍ଡିତ ହଉଛେ, ଆମେ ଦଣ୍ଡ ପାଉଛେ, ଆମେ ଦୁଃଖ ପାଉଛେ। ଦୁଃଖାଳୟରେ ମାୟାକୃତ କାରାଗାରରେ ପଡ଼ିକିରି, ବନ୍ଦୀଶାଳାରେ ପଡ଼ିକିରି, ବନ୍ଦୀ ହେଇକିରି ଛାଟ ଖାଉଛ, ମାୟାର ମାୟା ଛାଟ ଲଗାଉଛ। ଏଇ ହେଲା କାରଣ। ଯେତେବେଳେ କୃଷ୍ଣ ଚେତନା ଜାଗ୍ରତ ହବ, ତାଙ୍କ ଚେତନାରେ ସବୁ କ୍ରିୟା କରିବ, ସେତେବେଳେ ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଶରଣତ୍ୱ ଆଚରଣ କରିବ, ମାୟାର ଦ୍ୱାର ଖୋଲିଯିବ, ବନ୍ଦୀଶାଳାର ଦ୍ୱାର ଖୋଲିଯିବ। ଯା ବାପା, ଚାଲ ଯା, ଚାଲ ଯା, ତୋର ବନ୍ଦୀ ଆଉ ନାହିଁ, ତୁ ବନ୍ଦା ବନ୍ଦ ମୁକ୍ତ ହେଇ। ତାଇ କଥାଟା। ତେଣୁ ନିଜ ସୁଖ ଲାଗି কিছু ନାହିଁ করিয়া ভকতি বিনোদ বলে তব সুখ সার। ତେଣୁ ନିଜର ଇନ୍ଦ୍ରିୟ ପ୍ରୀତି, ନିଜର ସୁଖ ପାଇଁ କିଛି କରିବା ନାହିଁ, ତାର ସୁଖ, ଗୋପାଳର, ଗୋବିନ୍ଦର, ଜଗନ୍ନାଥଙ୍କର ସୁଖ, ତାଙ୍କର ପ୍ରୀତି ବିଧାନ ପାଇଁ ସବୁ କିଛି କରାଯିବା ଉଚିତ। ତବ ସୁଖ ସାର। ତାହେଲେ ଦେଖ, ଏଇ ପ୍ରକୃତ ସୁଖ କେମିତି ମିଳୁଛି, ପ୍ରକୃତ ଆନନ୍ଦ କିପରି ମିଳୁଛି, ଆଉ ସେ କଣ ଦଉଛି, କେମିତି ଭାବରେ ଦଉଛି। ସେଥିପାଇଁ ଲକ୍ଷ୍ମୀ ଶତସହସ୍ର ସମ୍ଭ୍ରମ ସେବ୍ୟମାନ, ହଜାର ହଜାର ଲକ୍ଷ୍ମୀ ଯାହାଙ୍କର ସେବାଇ କରୁଛନ୍ତି, ସେ କୃଷ୍ଣ, ସେ ଗୋପାଳ, ସେ ଗୋବିନ୍ଦ, ସେ ଜଗନ୍ନାଥ, ସେ ଗରିବ ନୁହନ୍ତି, ଦରିଦ୍ର ନୁହନ୍ତି। ନାରାୟଣ କେବେ ଦରିଦ୍ର ନୁହନ୍ତି। ଦରିଦ୍ର ନାରାୟଣ କହିବାଟା ହଉଛି ବୋଗସ। ଦରିଦ୍ର ଲୋକ ନାରାୟଣ ନୁହନ୍ତି କି ନାରାୟଣ ଦରିଦ୍ର, ବୁଝିଲ? ତମେ କେବଳ ତାଙ୍କ ସେବା ପାଇଁ ଉନ୍ମୁଖ ହେଲେ ସେ ଦେବେ, କଣ ଦଉଛନ୍ତି ଦେଖ, ତା ନହେଲେ ହବ। ଟିକେ ଯଦି ଅଳ୍ପ ସାମାନ୍ୟ ଭାବରେ ତୁମ ହୃଦୟରେ ନିଜର କିଛି ଭୋଗ କାମନା ରହିଯିବ, ତେବେ ସେ କିଛି ଦେବେ ନା, ଯାହା ଦେଇଛନ୍ତି ତାଇ ନଷ୍ଟ ହେଇଯିବ। ଏଇ ସ୍ୱତଃସିଦ୍ଧ। ସବୁ ତାଙ୍କୁ ଦିଅ, ସବୁ ତାଙ୍କର ସେବା ଲଗାଅ, ଆଉ ଦେଖ ସେ ତୁମକୁ କେମିତି ପ୍ରତିଦାନ ଦଉଛି। ତା ହଉଛି କଥା, ବୁଝିପାରୁଛ? ଏଇ ସ୍ୱତଃସିଦ୍ଧ କଥା, ଏଇ କିଛି କଥା ହେଇନି। ଏ ହଉଛି ଆମର ଗୀତା, ଭାଗବତ ପ୍ରଭୃତି ସମସ୍ତ ଆମେ ଥାଇ କରୁ। ସେଇଥିପାଇଁ କିଛି ହବ ନାହିଁ। ସବୁ ଆମର ଯାହା ଅଛି ଚାଲି ଯାଉଛି, ଆମେ ଦିନକୁ ଦିନ ନିଃସ୍ୱ।